ଢେଙ୍କାନାଳ ଜିଲ୍ଲା ଟାଉନ୍ ପ୍ଲାନିଂ କଲୋନୀରୁ ଗୁରୁବାର ରାତିରେ ଲୁଟେରାମାନେ ଆରାମରେ ମାଗି ପ୍ରସ୍ତୁତ କରି ଖାଇ ସୁନା ଓ ଘରର ସାମଗ୍ରୀ ଆସବାବପତ୍ର ଲୁଟି ନେଇଛନ୍ତି। ଘର ମାଲିକ ଅଶୋକ ମିଶ୍ର ଭୁବନେଶ୍ୱର ଯାଇଥିବା ବେଳେ ଘର ସାମ୍ନା ଚାବି କାଟି ଘର ଭିତରେ ପଶିଥିଲେ। ଘର ଭିତରେ ମ୍ୟାଗି କରି ଖାଇ ପିଇ ଲୁଟିଛନ୍ତି ଲୁଟେରା। ସୁନା ଅଳଙ୍କାର ଆସବାବପତ୍ର ବୋହି ନେଇଯାଇଛନ୍ତି। ଶୁକ୍ରବାର ଅପରାହ୍ନ 5ଟାରେ ପଡ଼ିଶା ଲୋକମାନେ ଦେଖି ଭୁବନେଶ୍ୱରରେ ଥିବା ଅଶୋକଙ୍କୁ ଖବର ଦେଇଥିଲେ। ଅଶୋକ ତାଙ୍କ ସମୁଦୀଙ୍କୁ ପଠାଇ ଲୁଟ୍ ହୋଇଥିବା ସମ୍ପର୍କରେ ପୁଲିସକୁ ସୂଚନା ଦେଇଥିଲେ। ପରେ ପୁଲିସ ଯାଇ ତଦନ୍ତ କରି ଫେରିଛନ୍ତି। ଦିନ ତମାମ ଅଶୋକ ପୁଲିସକୁ ଯାଇ ତଦନ୍ତ କରିବାକୁ ଅନୁରୋଧ କରିଥିଲେ ମଧ୍ୟ ପୁଲିସ ଯାଇନଥିବା ଅଭିଯୋଗ ହୋଇଛି। ସହରରୁ ବାରମ୍ବାର ଚୋରି ଲୁଟ୍ ହେଉଥିବା ବେଳେ ପୋଲିସ କାହାରିକୁ ଧରିପାରୁନଥିବାର ସହରରେ ଚର୍ଚ୍ଚା ଚାଲିଛି। ଏହି ଟାଉନ୍ ପ୍ଲାନିଂ ଏରିଆରେ କେବେ ହେଲେ ପୋଲିସ ପେଟ୍ରୋଲିଂ ହେଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି କରାଯାଇଛି।
ଆଉ ମୁଁ ଏଇ ଭିତରେ କୌଣସି କିଛି ହେଇନି, କିନ୍ତୁ ଏବେ ଯାଇଥିଲି, ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରରେ ମଙ୍ଗଳବାର ଦିନ ଗଲି ଭୁବନେଶ୍ୱର। ମଙ୍ଗଳବାର ଆସିନି, ବୁଧବାର ଆସିନି, ଗୁରୁବାର ଦିନ ବି ଆସିନି। ଶୁକ୍ରବାର ଦିନ ମୋତେ ଏଠୁ ଖବର ଗଲା ଯେ ଆପଣଙ୍କ ଘର ଚୋରି ହେଇଛି ବୋଲି। ସେଠୁ ଖବର ଶୁକ୍ରବାର ସନ୍ଧ୍ୟା 4ଟା 5ଟା ବେଳକୁ ସେଠୁ ମୁଁ ଭୁବନେଶ୍ୱର ଫେରିଲି, ଆସିଲି। ଆସି ଦେଖିଲା ବେଳକୁ ଘର ଭଙ୍ଗା ହେଇଛି, ତାଲା ସବୁ କାଟିଛନ୍ତି, କାଟିକି ଚୋରି କରିଛନ୍ତି ସବୁ। ଆଉ ତାପରେ ପିସିଆରକୁ ଖବର ଦିଆହେଲା। ପିସିଆର ଆସିଲେ, ପିସିଆର ଆସିକି ଫଟୋ ଉଠେଇକିରି ନେଇକି ଯାଇଛନ୍ତି। ତାପରେ କହିଲେ, ଆପଣ ଗୋଟେ ଥାନାରେ ଗୋଟେ ଏତଲା ଦିଅନ୍ତୁ। ମୁଁ ଥାନାରେ ଗଲି, ଦେଲି। ସେଠୁ କହିଲେ, ଠିକ୍ ଅଛି, ଆପଣ କାଲି ସକାଳେ 10ଟା ବେଳକୁ ଆସନ୍ତୁ, ଦେଖା ହେବ ଆଇଆଇସି ସାଥିରେ। 10ଟା ବେଳକୁ ଗଲି, ନାହାନ୍ତି। ଦିନ ଗୋଟାକରେ ଗଲି, କହିଲେ 3ଟା ବେଳକୁ ଆସିବେ। 2ଟା ବେଳକୁ ଗଲି, ନାହାନ୍ତି। ସେଠୁ ପୁଣି ସନ୍ଧ୍ୟାବେଳକୁ ଗଲି, ରାତି 9ଟା, 9:30 ହେବ, ସେତେବେଳେ ବି ଆସିନାହାନ୍ତି, ଦେଖା ହେଲାନି। ଆଜି ସକାଳୁ ପୁଣି ଧାଇଁଲି, ସେଠୁ ଗଲେ, ସେଠୁ ଦେଖା ହେଲା। କହିଲେ, ଆଉ ଗଲାଣି ଯା, ଆଉ ଆପଣ ଗୋଟେ କାମ କରନ୍ତୁ, ଯେତେବେଳେ ଯାଉଛନ୍ତି ପିଲାମାନେ ତାଙ୍କୁ ଫଟୋ ଉଠାନ୍ତୁ, ଆଉ ନହେଲେ ଆପଣ ସେଇ ସମୟ ମୋତେ ଫୋନ୍ଟା କରନ୍ତୁ। ତାଙ୍କ ଫୋନ୍ ନମ୍ବର ଦେଇଛନ୍ତି ଆଜି। କହିଲେ ଫୋନ୍ ନମ୍ବରରେ ଫୋନ୍ କରିଦେଲେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ। ଚୋରି କ'ଣ ଯାହା ଯାହା ଥିଲା ମୁଁ ଦେଖିଲି, ଯାହା ବର୍ତ୍ତମାନ ଯାହା ଜିନିଷ ପୁରା ତ ପଡ଼ିଛି, ମୁଁ ଜିନିଷ କିଛି ଖୋଲା ହେଇନି। ଆଉ ତାକୁ ସେ କହିଲେ, ଆପଣ ଜିନିଷ ସବୁ ସଜେଇ ଦିଅନ୍ତୁ। ବର୍ତ୍ତମାନ ସଜେଇଲା ପରେ ଜଣାପଡ଼ିବ ଆଉ କ'ଣ କ'ଣ ଯାଇଛି। କିନ୍ତୁ ଯେଉଁଟା ମେନ୍ ମେନ୍ ଜିନିଷ ମୋ ଆଗରେ ବର୍ତ୍ତମାନ ଯାହା ପଡ଼ୁଛି ନଜରରେ ହେଲା, ମୁଦି, ମୋର ସୁନା ମୁଦି ଯାଇଛି 2ଟା, ଝିଅର ପତଳା 3ଟା, ଚାରିଟା ମୁଦି ସମୁଦାୟ, କାନଫୁଲ 2 ହଳ, ଆଉ ପାଉଁଜି 250-300 ଗ୍ରାମ ପାଉଁଜି ହେବ, ପାଉଁଜି ଥିଲା, ସେତକ ଯାଇଛି। ଆଉ ଖୁଚୁରା ପଇସା ଡବାରେ ସବୁ ଭର୍ତ୍ତି ହେଇଥିଲା, 5 ଟଙ୍କା 10 ଟଙ୍କା, ସେ ଚାରିଟା ଡବା ନାହିଁ। ଆଉ ଗୋଟେ ଶାଢ଼ୀ ଭିତରେ ଗୋଟେ ଲୁଗା ସେ ମିସେସ୍ କେତେ ଟଙ୍କା ରଖିଥିଲା, ସେଇଟା ମୁଁ କହିପାରିବିନି। ସେ ଶାଢ଼ୀ ନାହିଁ କି ଲୁଗା ନାହିଁ, ଏ ଯେଉଁ ପଇସା ନାହିଁ ଗଲା। ଆଉ ଏକରେ ଏ ଘରେ ଇଣ୍ଡକ୍ସନ୍ ଆଉ ଗ୍ରାଇଣ୍ଡର, ଟିଭି, ଏମର୍ଜେନ୍ସି ଲାଇଟ୍ ଗୋଟେ, ଆଉ ଚାରି ପାଞ୍ଚଟା ଛୋଟ ଛୋଟ ମୋବାଇଲ ଥିଲା, ସେଇଟା ବି ନାହିଁ। ଦାବି ଆଉ କ'ଣ ଜାଣି ଯଦି ସେମାନେ ଯଦି ପୋଲିସ ଧରିପାରନ୍ତେ, ତାହେଲେ କିଛିଟା ଉପକୃତ ହୁଅନ୍ତି। ଆମେ ଚାହୁଁଛୁ ଆଜ୍ଞା ଟିକେ ନା କ'ଣ, ଏଠି ଯଦି ଏରିଆରୁ ଖାଲି ଦିନକୁ କମ୍ ସେ କମ୍ ସନ୍ଧ୍ୟା ଟାଇମ୍ଟାରେ ଯଦି ଦୁଇଥର ପେଟ୍ରୋଲିଂ ହୁଅନ୍ତା, ତାହେଲେ କିଛି ମାନେ ପିଲାମାନଙ୍କ ଭୟ ରହନ୍ତା। ଏଇ ପେଟ୍ରୋଲିଂ ଦୁଇଥର ହେଲେ ତାହେଲେ ଆମକୁ ସେଥିରେ ଚୋର। ଆଉ ଯେତେବେଳେ ତ ଫୋନ୍ ମାନେ ବର୍ତ୍ତମାନ ସମସ୍ତେ କ'ଣ କହୁଛନ୍ତି ଯେ ଆପଣ ସେମାନଙ୍କୁ ଧରନ୍ତୁ କି ଆମେ ଯଦି ତାକୁ ଧରିବେ, ତାହେଲେ ଆମେ ଏଠି ରହିପାରିବୁ କି? ରହିପାରିବୁନି ନା। ସେମାନେ ଚିହ୍ନ ରଖିବୁନି, ଆସି ମାଡ଼ ଧର କରିବେ। ତାପରେ ଦୁଇ ତିନି ଥର ପୋଲିସ ଯଦି ଆସିଯାନ୍ତା, ତାହେଲେ ସେମାନଙ୍କ ଭୟ କଟିଯାନ୍ତା।
କାମାକ୍ଷାନଗରରୁ ଅକ୍ଷୟାନନ୍ଦ ରିପୋର୍ଟ, A1 ଓଡ଼ିଶା।